ବିକଶିତ ଗାଁ ବିକଶିତ ଓଡ଼ିଶା କୁଜଙ୍ଗ ବ୍ଲକ ତରଫରୁ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ ହୋଇଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ବହୁ ମହିଳା ଓ ବୁଦ୍ଧିଜୀବୀ ଯୁବକମାନେ ଅପେକ୍ଷା କରିଥିଲେ ଏବଂ ମନ୍ତ୍ରୀଙ୍କୁ ପାଖରେ ପାଇ ବହୁ ଉତ୍ସାହିତ ହୋଇଥିଲେ। ଶ୍ରୀମନ୍ତ୍ରୀଙ୍କ ପ୍ରତି ଭାଷଣରେ ଥିଲା ମୋଦିଜୀଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶାର କଥା। 2014ରେ ମୋଦି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ କହିଥିଲେ, ଗାଁର ବିକାଶରୁ ହିଁ ଦେଶର ବିକାଶ। ପୂର୍ବରୁ କେନ୍ଦ୍ରରୁ 1 ଟଙ୍କା ଯଦି ଗାଁକୁ ପଠାଯାଉଥିଲା, ତେବେ ଗାଁରେ 15 ପଇସା ପହଞ୍ଚୁଥିଲା। ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ଗ୍ରାମ ସେବା ହେବା ଉଚିତ ଓ କେହି ଯେମିତି ପକ୍କା ଘରୁ ବଞ୍ଚିତ ନ ହେବେ, ସେଥିପାଇଁ ବ୍ଲକ ଅଫିସରଙ୍କୁ କହିଥିଲେ। ଯଦି ବ୍ଲକ ପ୍ରଶାସନ ନ ଶୁଣନ୍ତି, ତାହେଲେ ତାଙ୍କୁ ସିଧାସଳଖ କହିବାକୁ କହିଥିଲେ। ଆହୁରି ମଧ୍ୟ କହିଥିଲେ, ଏ ବିଷୟରେ କାହାକୁ ଏକ ଟଙ୍କା ଦେବ ନାହିଁ। ଆଜି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗ୍ରାମୀଣ ଭିତ୍ତିଭୂମିର ବିକାଶ ତ୍ୱରାନ୍ୱିତ କରାଯିବା ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ଗାଁର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5000 କୋଟି ଟଙ୍କା ବିନିଯୋଗ କରାଯିବା ପାଇଁ ଗାଁର ବିକାଶ ପାଇଁ ଆବଶ୍ୟକ ପ୍ରକଳ୍ପଗୁଡ଼ିକୁ ଗ୍ରାମସଭାରେ ହିଁ ସ୍ଥିର କରାଯିବ ଏବଂ ନାରାୟଣ ବୀରବର ସାମନ୍ତ, କୁଳମଣି ସାମଲ, ମକର ଦାସଙ୍କ କଥାକୁ ମନେ ପକାଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଜିଲ୍ଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ। 314ଟି ବ୍ଲକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତେ ଯୋଡ଼ି ହେଇଥିଲେ ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଲୋକାଭିମୁଖୀ ଯୋଜନା ହେବ। ଆମର ଜାତିର ପିତା ଗାନ୍ଧିଜୀ ଯେଉଁ କଥା କହିଥିଲେ, ଭାରତର ଜୀବନ ଗାଁରେ ଅଛି, ଗାଁର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ। ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଉପଲବ୍ଧି କରିଥିଲେ। 2014 ମସିହାରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ପଞ୍ଚାୟତରୁ ସିଧାସଳଖ କିଭଳି ଭାବରେ ଗ୍ରାମରେ କ'ଣ ବିକାଶ ହେବ ଯୋଜନା କରିବା ପାଇଁ ପଞ୍ଚଦଶ ଅର୍ଥ କମିଶନରେ ପଞ୍ଚାୟତକୁ ସିଧାସଳଖ ପଇସା ଦେଲେ। ପୂର୍ବରୁ ଆପଣମାନେ ଜାଣିଥିଲେ, ପୂର୍ବ ପ୍ରଧାନମନ୍ତ୍ରୀ କହୁଥିଲେ, ଆମେ ଯଦି ଟଙ୍କାଟେ ଦଉଛୁ ଦିଲ୍ଲୀରୁ ବସି ଗ୍ରାମକୁ, 15 ପଇସାରେ କାର୍ଯ୍ୟକାରୀ ହେଉଛି ଆଉ 85 ପଇସା ବାଟମରଣା ହେଉଛି। ସେ ବାଟମରଣା ନ ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସିଧାସଳଖ ପଞ୍ଚାୟତକୁ ପଇସା ଦେଲେ। ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ତ୍ୱରିତ କରିବା ପାଇଁ, ଗ୍ରାମର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବା ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଗ୍ରାମର ବିକାଶ ହେଲେ ଓଡ଼ିଶା ବିକଶିତ ହେଇପାରିବ ବା ବିକଶିତ ଗାଁ ହେଲେ ଓଡ଼ିଶା ବିକଶିତ ହେଇପାରିବ। ସେଥିପାଇଁ ସମ୍ପୂର୍ଣ୍ଣ ଯୋଜନା କରିଛନ୍ତି। 5000 କୋଟି ଟଙ୍କା, ପ୍ରତି ବର୍ଷକୁ 1000 କୋଟି ଟଙ୍କା ଏଇ ମାଧ୍ୟମରେ ଖର୍ଚ୍ଚ ହେବ। ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମାଞ୍ଚଳର ଲୋକମାନଙ୍କର ଜୀବନରେ ସୁଧାର ଆସିବ। ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ଭାରତବର୍ଷର ଉନ୍ନତି ହେବ ବା ବିକାଶ ହେବ। ତାକୁ ଲକ୍ଷ୍ୟ କରି ଏ ଯୋଜନା କରାଯାଇଛି।
ସରକାର ଯେତେବେଳେ ପଇସା ଦଉଛନ୍ତି, ବେଳେ ବେଳେ ଦେଖିବାକୁ ମିଳୁଛି ବ୍ଲକରେ ସେଟା ବାଟମାରଣା ହେଇଯାଉଛି।
ଦେଖନ୍ତୁ, ଇଏ ସରକାର ହେଲା ଲୋକଙ୍କର ସରକାର। ଇଏ ସରକାରରେ କୌଣସି ଜିନିଷ ବାଟମରଣା ହେବ ନାହିଁ। ଯେଉଁ ଅଧିକାରୀମାନେ ଚେଷ୍ଟା କରିବେ, ମୁଁ ବାରମ୍ବାର ନିବୃତ୍ତ ରହିବା ପାଇଁ କହିଛି। ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, ଏଠି କୌଣସି ପ୍ରକାର ଦୁର୍ନୀତିକି ଏଠି ବରଦାସ୍ତ କରାଯିବ ନାହିଁ। ଯିଏ ଦୁର୍ନୀତି କରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଆସିଲା ପରଠାରୁ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ଯେଉଁଭଳି ଭାବରେ ଦଣ୍ଡିତ କରାଯାଉଛି, ନିଶ୍ଚିତ ଭାବରେ ଏଥିରୁ ସମସ୍ତେ ନିବୃତ୍ତ ରହିବେ। ଇଏ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ ଇଏ ସରକାର ସବୁ ପ୍ରକାର ଯୋଜନା କରୁଛନ୍ତି।
ମେନଲି ବିକଶିତ ଗାଁ ପାଇଁ କାହା ଉପରେ ଇମ୍ପୋର୍ଟାନ୍ସ ଦେବେ, କୋଉ ଫ୍ୟାକ୍ଟର?
ଫ୍ୟାକ୍ଟ ମାନେ କଣ?
କୋଉ ଟପିକ ଉପରେ ମେନଲି?
ବିକଶିତ ଗାଁ ମାନେ ଗାଁ ଗ୍ରାମାଞ୍ଚଳରୁ ବିକାଶ ହବ। ବିଭିନ୍ନ ପ୍ରକାର ଯୋଜନା, ଗାଁରେ କମ୍ୟୁନିଟି ହଲ୍ ହବ, ଗ୍ରାମରେ ବିଭିନ୍ନ ପ୍ରକାର ଯୋଜନା ହବ ଗ୍ରାମାଞ୍ଚଳର ଉନ୍ନତି ପାଇଁ। ଗ୍ରାମରେ ଗ୍ରାମ ସଭା ହବ, ଗ୍ରାମରେ କଣ ଆବଶ୍ୟକ ଗ୍ରାମର ଲୋକମାନେ ତାକୁ ସଜେସନ ଦେବେ। ଲୋକମାନଙ୍କୁ ସଜେସନକୁ ନେଇକି ଗ୍ରାମରେ ଗ୍ରାମ ସଭା କରି ଗ୍ରାମର ବିକାଶକୁ ତ୍ୱରିତ କରାଯିବ। ଧନ୍ୟବାଦ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।